ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ମ୍ୟାଡ଼ାମ ଆଉ ତାଙ୍କ ସାଙ୍ଗମାନେ ସବୁ ମିଶିକି କୋଉଠିକୁ ଯାଉଛନ୍ତି, ପୁଣି ମୋ ବସ ଗାଡ଼ିରେ। ଦେଖନ୍ତୁ, ରାଉରକେଲାର ମୋ ବସ, ମାନେ ପୁରା ତମକୁ ବାହାର ସିନ୍ ପୁରା ସବୁ ଦେଖାଯାଉଛି, ମାନେ କାଚ କାଚ କାଚ, ମାନେ ପୁରା ଦେଖନ୍ତୁ, ଜଣା ପଡୁନି ବସରେ ଯାଉଛନ୍ତି ବୋଲି, ଖୋଲା ଗାଡିରେ ଯାଉଛନ୍ତି ଭଳିଆ ଲାଗୁଛି। ଦେଖନ୍ତୁ, ମୋ ବସ ଗାଡିରେ ଯାଉଛନ୍ତି। କୋଉଠୁ ଯାଉଛନ୍ତି? କୋଉଠିକି ଯାଉଛନ୍ତି? ଆରେ ବାବା, କୋଉଠିକୁ ଯାଉଛନ୍ତି? ଟିକେ ରୁହ, ମୁଁ କହିବି। ଏମିତି ହେଲେ ମୁଁ କେମିତି କହିବି? ରୁହ ରୁହ ରୁହ, ଗାଡିଟା ରହିଲେ ସିନା ମୁଁ କହିବି। ବା ଯାଉଛୁ, ଯାଉଛନ୍ତି, ମୁଁ ଦେଖୁଛି ଯାଉଛନ୍ତି। ଆଚ୍ଛା, ଆରେ ଆଚ୍ଛା, ଏଇ ଜାଗାଟା, ହଁ, କୋଏଲ ନଗର ଯାଉଛନ୍ତି। କୋଏଲ ନଗର, ଆପଣ ଜାଣିଛନ୍ତି କୋଏଲ ନଗର କୋଉଠି ଅଛି? ଭାବନ୍ତୁ ଭାବନ୍ତୁ, ମୁଁ କହିବିନି, ଆପଣ ଚିନ୍ତା କରିବେ, ଭାବିବେ। କୋଏଲ ନଗର, କୋଏଲ ନଗର ଏଟା କୋଉ ଜାଗାରେ ଅଛି? ଆପଣ କମେଣ୍ଟ କରିକି ମତେ ଜଣାନ୍ତୁ। ହେଲା, ଆପଣ ଯଦି ନ ଜଣେଇ ପାରିବେ, ଆପଣ ଯଦି କମେଣ୍ଟ କରିକି ଜଣେଇବେ, ମୁଁ ସେଥିରେ ଜଣେଇଦେବି ଆପଣଙ୍କୁ। ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଜଣେଇଦେବି ଆପଣଙ୍କୁ। ଆପଣ କିନ୍ତୁ ଟିକେ କୋଏଲ ନଗର, ମୁଁ ପୁଣି କହିଦଉଛି କୁଆଡେ ଯାଉଛନ୍ତି। ମୋ ମ୍ୟାଡାମ ମାନେ ମୋ ବସ୍ ଗାଡିରେ ଯାଉଛନ୍ତି କୋଏଲ ନଗର। କଣ ପାଇଁ ଯାଉଛନ୍ତି? ଆଉ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କଲେ ଜାଣିପାରିବେ କଣ ପାଇଁ ଯାଉଛନ୍ତି। ଆଉ ଗାଡି ଚାଲିଛି, ଗାଡି ଚାଲିଛି ରେ ବାବା, ବସ ଯାଉଛି ଗଡି, ଗନ୍ତବ୍ୟସ୍ଥଳକୁ ଯାଇ ଗାଡି ରହିବ ସେଠି। ବାବା, ମୁଁ ଗୀତ ଜାଣିନି, ଏମିତି କହିଦେଲି, ଖରାପ ଭାବିବେନି। ଆସେନି ମତେ ସେଭଳିଆ ଗୀତ ଗାଇବା, କିନ୍ତୁ ଗାଇଦେଲି ଆଉ ମାଇଣ୍ଡ କରିବେନି। ଆଉ କେତେ ଦୂର କୋଏଲନଗର ବାଟ ତ ଚଢିଲେ, 20 ନମ୍ବରରୁ ପଶିଲେ, କୋଏଲନଗର ବାଟ ଧରିଲେ, ଆଉ କେତେ ବାଟ ଯିବେ? ସିଧା ଯିବେ, ଯାଇ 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 ଗୋଟେ ଛକରେ ରହିବେ। ସେଇ ଛକରୁ ଗୋଟେ ମାର୍କେଟ ଅଛି, ସେ ମାର୍କେଟରେ ସେମାନେ ମାର୍କେଟରେ ପଶିବେ। କୋଉ ମାର୍କେଟ ସେଟା ମୁଁ କହିବିନି, ଆପଣ ଆଗକୁ ଟିକେ ଅପେକ୍ଷା କରନ୍ତୁ, ଜାଣିପାରିବେ ସେ ମାର୍କେଟ କୋଉ ମାର୍କେଟ। ଏ ବସ ବାଲା, ଟିକେ ଜଲଦି ଯାଉନୁ, ଏମିତି ଧୀରେ ଧୀରେ ଗଲେ କେମିତି ହବ? ଟିକେ ଜୋରେ ଚଲା। ଇଏ ବାବା, ବସ ଡ୍ରାଇଭର ରାଗିଗଲେ ଆଉ କାହାକୁ ନୁହଁ। ସେଥିପାଇଁ ବସ ଡ୍ରାଇଭରକୁ ଏମିତି କହିବା ଭଲ ନୁହଁ। ବସ ଡ୍ରାଇଭରକୁ କେବେ ବି ଭାଇମାନେ କେବେ ବି ରଗେଇବେନି, କାହିଁକିନା ତାଙ୍କରି ହାତରେ ଆମର ଜୀବନ। କାହିଁକି ନା ଆମେ ସେଇ ଗାଡିରେ ବସିଛୁ, ସିଏ ଯଦି ଟିକେ ମାଇଣ୍ଡ ଟେନସନ ହେଇଗଲା, ତାର ସବୁ ସରିଯିବ। ଏଇ ଦେଖନ୍ତୁ, କୋଏଲନଗର ଆସିଗଲା। ଦେଖନ୍ତୁ, କୋଏଲନଗର ଆସିଗଲା। ଦେଖନ୍ତୁ, ଆଉ ଏଇ କୋଏଲନଗର ପଶି ତ ଗଲା, କିନ୍ତୁ ଆମ ସେ ଜାଗାରେ ପହଞ୍ଚିନି। ଆମ ସେ ଜାଗାକୁ ପହଞ୍ଚିବାକୁ ଆଉ ଅଳ୍ପ ବାଟ, ବେଶୀ ଦୂର ନାହିଁ, ଅଳ୍ପ ବାଟ। ମନ୍ଦିର ଆସିବ, ତାପରେ ମାର୍କେଟ ଆସିବ, ଆପଣ ଦେଖିବେ, ସେ ଜାଗାକୁ ଚିହ୍ନିବେ। ଜାଗା ଚିହ୍ନିବେ କଣ, ମୁଁ ତ କହିଦଉଛି, ସେ ଜାଗା ହଉଛି କୋଏଲ ନଗର। ସେଟା କୋଉ ଜାଗାରେ ଅଛି କୋଏଲ ନଗର, ସେଟା ଆପଣ ମତେ ଲେଖିକି କମେଣ୍ଟରେ ଜଣେଇଦେବେ। ହେଲା, କମେଣ୍ଟରେ ଜଣେଇଲେ। ହେଇ ଦେଖନ୍ତୁ, ଏଇ ଆମ ଜାଗା ଉପରେ ପହଞ୍ଚିଗଲୁ। ଆସିଗଲୁ କୋଏଲନଗର।
NAC market. ଏଇଟା ହଉଛି ମୋଦି କେୟାରର ଡିପି। ମୋଦି କେୟାର ପ୍ରଡକ୍ଟ ନେବା ପାଇଁ ମୋ ମ୍ୟାଡାମ ମାନେ ଯାଇଛନ୍ତି। ତାଙ୍କର ଆଜି ବିଲିଂ ଅଛି। ମୋଦି କେୟାରରେ ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରିବେ ବିଲିଂ କ'ଣ, ତାଙ୍କର କ'ଣ ବିଲିଂ ହୁଏ। ଆଚ୍ଛା, ମାସକୁ ମାସ ମୋଦି କେୟାରରେ ଯେଉଁମାନେ ଅଛନ୍ତି, ସେମାନେ ବିଲିଂ କରନ୍ତି। ହେଲା, ଡିପିକୁ ଯାଆନ୍ତି, ଡିପିରୁ ପ୍ରଡକ୍ଟ ଉଠାନ୍ତି ଆଉ ନେଇକି ଆସନ୍ତି। ଦେଖନ୍ତୁ, ଏଇଟା ମୋଦି କେୟାର ଡିପି। ସେଠି ସବୁ ପ୍ରଡକ୍ଟ ପାଇବେ ମୋଦି କେୟାର। ଆମ ସେଇଠୁ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଗାଡ଼ିକୁ, ମୋ ବସ୍ ଗାଡ଼ିକୁ। ମୋ ବସ୍ ଗାଡ଼ି ଆସିଲେ ଘରକୁ ଯିବୁ, ଘରକୁ ପଳେଇବୁ। ଆଉ ଆପଣଙ୍କୁ ଘରକୁ ଗଲେ ମୁଁ ଦେଖେଇବି ମୋ ମ୍ୟାଡାମ କ'ଣ କ'ଣ ଆଣିଛନ୍ତି। ଏବେ ଆପଣଙ୍କୁ ମୁଁ ଦେଖିବିନି। ଆପଣ ଘରକୁ ଆସିଲେ, ଆମେ ଘରକୁ ମ୍ୟାଡାମ ପହଞ୍ଚିଲେ, ମ୍ୟାଡାମ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସିଏ କ'ଣ ପାଇଁ ଯାଇଥିଲେ ମୋଦି। ଏ ବାବୁ, ଆଣିଲୁ କ'ଣ? ତ ମାମା ନେଇକି ଆଣିଛନ୍ତି ଆଜି କଣ ଏଇ ସବୁ? ଦେଖେଇଲୁ, ବାହାର କଲୁ, ଦେଖା, ନାଁଟା ଦେଖା, କଣ ଏଇଟା? ନନି, ମୋଦି କେୟାର। ଆଚ୍ଛା, ଇଆଡେ ଦେଖଉନୁ ତୁ, କଣ ଏମିତି ପଠ। ଆଚ୍ଛା, ଇଏ ହଉଛି ନନି ଜୁସ୍। ନନି ଜୁସ୍ ଦାମ କେତେ ୟାର?
685।
ଆଚ୍ଛା, ହଉ। ଆଉ କଣ ଅଛି? ଏଇଟା କଣଟା? କରେଲା ଜାମୁନ ଜୁସ୍। 461 ଟଙ୍କା। ହଉ, ଆଉ କଣ କିରେ ବାବା? କଚ୍ଚି ଘାନି, ମଷ୍ଟାର୍ଡ ଅଏଲ, ସୋଲ ଫ୍ଲେଭର। ଆଚ୍ଛା, ଇଏ ବି ମୋଦି କେୟାରର। 290 ଟଙ୍କା। ଏଇଟା କଣ? ଅମୃତ ଶକ୍ତି। 540 ଟଙ୍କା। କାର୍ଡିଓ ଆକ୍ଟିଭ। କେତେ? 617 ଟଙ୍କା। ଆଉ କିଛି ଅଛି? ଏତିକି?
ତାର ବେନିଫିଟ କଣ କୁହ, ଖାଉଛନ୍ତି କୁହ।
ମୁଁ ଜାଣିନି, ତୁ କହ।
ମାନେ ଅମୃତ ଶକ୍ତି ଖାଉଛ କଣ?
ଆଚ୍ଛା, ଇଏ ଯୋଉ ଚାରିଟା ପାଞ୍ଚଟା ସାମାନ ଆଣିଛନ୍ତି, ଇଏ ତ ତେଲ, ମଷ୍ଟାର୍ଡ ଅଏଲ, ସିଏ ତ ରୋଷେଇ ପାଇଁ ଆଣିଛନ୍ତି। ଆଉ ୟାର ବେନିଫିଟ ତାଙ୍କ ମୁହଁରୁ ଶୁଣନ୍ତୁ, କଣ ଲାଭ ହବ ଏଥିରେ। ନନିଟା କଣ ପାଇଁ?
ନନିଟା ଏଇଟା ଗୋଟେ କୁଙ୍କୁମ ଫଳରେ ତିଆରି ଏ ନନି। ଦେଖିପାରୁଛନ୍ତି, ଆ ପଛରେ ହେଇ ବେନିଫିଟ ର କାରଣ କଣ ପାଇଁ ଦେଇଛି। ଏଇ ଏଠି ଯୋଉ ଦେଖୁଛନ୍ତି, ଦେଖିପାରୁଥିବେ, ଏଟା ସମସ୍ତେ ଖାଇପାରିବେ। ସମସ୍ତେ ଖାଇବେ।
କିନ୍ତୁ କ୍ୟାମେରା ଖୋଲିଛି ନା ପୁରା
ଦେଖିପାରୁଛନ୍ତି, ଏ ଯେତିକି ବେନିଫିଟ ଦେଇଛି, ଏ ବେନିଫିଟ ସବୁ ପାଇପାରିବେ।
କ୍ଲିୟର ନାହିଁ ଲେଖା।
ଗୋଟିଏ ମାନେ ମେନ୍ କଥା ଦେଖନ୍ତୁ, ସୁଗାର ଲୋକ ମେନ୍, ତାଙ୍କର ଯେତେକ ଭିଟାମିନ ସବୁ ଝାଡା ପରିସ୍ରା ଦ୍ଵାରା ଚାଲି ଯାଇକି ସୁଗାର ଯୋଉ ମେଡିସିନ ଖାଉଛନ୍ତି, ହାର୍ଟ ଉପରେ ପ୍ରେସର ପଡୁଛି, ଯାହାଦ୍ଵାରା କି ଏଟା ଖାଇଲେ ହାର୍ଟ ଉପରେ କୌଣସି ପ୍ରେସର ଆସିବନି କି ଭିଟାମିନ ତାଙ୍କ ଦେହରୁ କମି ହବନି।
କ୍ଲିୟର।
ନନି ଜୁସ୍ ଟା ଖାଇଲେ ପତଳା ଲୋକ, ଦୁର୍ବଳିଆ ଲୋକ, ତାଙ୍କୁ ବି ବହୁତ ଉପକାରୀ ହବ। ଆଉ ଆର ତ ବେନିଫିଟ ଏ ପାଖରେ ଅଛି, ଦେଖିପାରୁଛନ୍ତି, ଲିଭର, ସୂର୍ଯ୍ୟ କିରଣ ସବୁଠାରୁ ସତେଜ ହେଇକି ରହିପାରିବେ। ଏଟା ଡେଲି 2 ଟାଇମ ଖାଇଲେ ସତେଜ ହେଇକି ରହିପାରିବେ। ଆଉ ଏଟା ହଉଛି କଲରା ଜାମୁନ ଜୁସ୍। ଦେଖିପାରୁଛନ୍ତି, ଏଟା ହଉଛି କଲରା ଜାମୁନ ଜୁସ୍। ଆଉ ଜାଣିଥିବେ ବି, ଏଟା ଘରେ ଘରେ ପ୍ରାୟ ଲୋକ ବନେଇକି ପିଉଛନ୍ତି, କିନ୍ତୁ ଆମେ ତ ଏତେ ଘରେ କ୍ୱାଲିଟି ଦେଇକି ବନେଇ ପାରିବାନି। ଆମ ମୋଦି କେୟାର ସାମାନ ଏଟା କଲରା ଜାମୁନ ଡେଲି ସକାଳୁ ଆଉ ସନ୍ଧ୍ୟାବେଳେ ଯଦି ପାଣି ଟିକେ ଉଷୁମ ପାଣି ପିଇବା, ସୁଗାର ଲେବଲ ଆମର କମ କରିଦବ। ଆଉ ଲାଗାତାର ପିଇଲେ ବି ଆମର ଯୋଉଟା କି ମଳକଣ୍ଟକ ଯାହା ହଉଛି, ସେଟା ହବାରେ ସମ୍ଭାବନା ନାହିଁ। ଝାଡା କ୍ଲିୟର ହବ, ନର୍ମାଲ ଝାଡା ହବ। ଆଉ ଏଟା ତ ଫାଇଦା ସବୁ ସୁଗାର ପେସେଣ୍ଟ, ଡାଇବେଟିସ୍ ଯେତେକ ଅଛନ୍ତି ସବୁ ଜାଣିଥିବେ କଲରା ଜାମୁନ ଜୁସ୍ ର ଗୁଣ। ଆଉ ଏଟା ହଉଛି ଅମିତି ଶକ୍ତି। ଇଏ ଗୋଟେ ଏମିତି ମେଡିସିନ, ଗୋଟେ ଏଲୋପାଥି ଯୋଉମାନେ ଖାଉଛନ୍ତି ଗ୍ୟାସ ପେସେଣ୍ଟ, ସେମାନେ ସେ ମେଡିସିନ ଛାଡି ଏଇ ମେଡିସିନ ଟା ଖାଆନ୍ତୁ। ଆର ସାଇଡ ଇଫେକ୍ଟ ନାହିଁ। ଇଏ ଏମିତିକା ମେଡିସିନ, ସଙ୍ଗେ ସଙ୍ଗେ ଯେତେ ଗ୍ୟାସ ଲୋକ ହେଇଥାଉ, ମେଡିସିନ ଦିଟା ଯଦି ଦେଇଦେବେ, ଦେଖିବେ ସଙ୍ଗେ ସଙ୍ଗେ ଗ୍ୟାସ ତାର ଭଲ ହେଇଯିବ। ଆଉ ଥଣ୍ଡା ଧରିବ କି କାଶ ହଉଛି କି ଜର ଅଛି, ୟାକୁ ଷ୍ଟିମ୍ ନେଇପାରିବେ, ଗରମ ପାଣି ଦେଇକି ଷ୍ଟିମ୍ ନେଇପାରିବେ। ଆଉ ତାପରେ ବି ମୁଣ୍ଡ ବିନ୍ଧୁଥିଲେ ଗୋଟିଏ ଫୁଟେଇକି ଏ ଡବା ମଲମରୁ ଫୁଟେଇକି ମୁଣ୍ଡରେ ଲଗେଇ ପାରିବେ, ଯାହାଦ୍ୱାରା କି ମୁଣ୍ଡ ବିନ୍ଧା କମିଯିବ। ବାନ୍ତି ହଉଥିଲେ ବାନ୍ତି ବନ୍ଦ କରିବା ପାଇଁ ବି ଏ ମେଡିସିନ ଦେଲେ ବାନ୍ତି ବି ବନ୍ଦ ହେଇଯିବ। ଇଏ ମାନେ ଗୋଟିଏ ମେଡିସିନ ତାର କେତେଟା ପ୍ରକାର ଗୁଣ। ଏଟା ଖାସ କରି ଜୁଆଣି, କର୍ପୂର, ଲବଙ୍ଗ ଆ ଦେହରେ ମିକ୍ସ ହେଇକି ଗୋଟେ ଚୂର୍ଣ୍ଣ ହେଇକି ତା ଦେହରେ ତିଆରି ହେଇଛି, ଯାହାଦ୍ୱାରା କି ଆମ ରୋଷେଇ ଘରେ ସବୁ ମିଳିପାରିବ, କିନ୍ତୁ ଆମେ ଏମିତି ବନେଇକି କରିପାରିବାନି। ଆଉ ଗୋଟେ ରହିଲା କାର୍ଡିଆକ୍ଟିଭ। ଇଏ ଗୋଟେ ସୁଗାର ପେସେଣ୍ଟ ପାଇଁ ଏଟା ନିତ୍ୟାନ୍ତ ଦରକାର, କାରଣ ସୁଗାର ହେଲା ମାତ୍ରକେ ଆଗେ ହାର୍ଟ ଉପରେ ପ୍ରେସର ପଡେ, ଯୋଉଟା କହୁଛନ୍ତି ହେଇ ଲୋକଟା ହାର୍ଟ ଚୋକ୍ ହେଇଗଲା। ଇଏ ମେଡିସିନ ଟା ଖାଇଲେ ସେ ହାର୍ଟ ପାଖକୁ କୌଣସି ଜିନିଷଟେ ପାସ୍ କରିବାକୁ ଦବନି। ଯେମିତି କି ଚୁମ୍ବକଟା ଲୁହାକୁ ଟାଣେ, ସେମିତି ଇଏ ଯେକୌଣସି ଖାଦ୍ୟ ପଦାର୍ଥ କିମ୍ବା କୌଣସି ହାର୍ଟ ଚୋକ୍ ହବାର ସମ୍ଭାବନା ଦେଇନଥାଏ। ହାର୍ଟକୁ ଇଏ ସତେଜ ସବୁବେଳେ ପାଇଁ ରଖିଥାଏ ତା ପାଖକୁ, ଯାହା ଦ୍ଵାରା କି ହାର୍ଟ ଉପରେ କୌଣସି ପ୍ରେସର ପଡିବାକୁ ଦିଏନି, ଯାହା ଦ୍ଵାରା କି ସୁଗାର ଲୋକ ଆରାମସେ ଏ ମେଡିସିନ ଖାଇଲା ମାତ୍ରକେ ତାଙ୍କର heart choke, heart blood pressure କି କିଛି ଗୋଟେ ଏମିତି ଫଙ୍କସନ ଟା ହବନି। ଆଉ ଏ କାର୍ଡିଆକ୍ଟିଭ ଡେଲି ଗୋଟିଏ ଲେଖା ଖାଇଲେ ଆପଣ ମାନେ ହାର୍ଟକୁ ସତେଜ ରଖିପାରିବେ। ଆଉ ଏଟା ସୋରିଷ ତେଲଟା ଦେଖିପାରୁଛନ୍ତି, ମଷ୍ଟାର୍ଡ ଅଏଲ ଟା। ଆମେ ଯୋଉ ବାହାରେ ଖାଉଛନ୍ତି ସୋରିଷ ତେଲ, ଗ୍ୟାସ ହଉଛି, କିନ୍ତୁ ଏଟା ଆମ ମୋଦି କେୟାରରୁ ଏ ସୋରିଷ ତେଲଟା ବାହାରିଛି। ଏ ତେଲ ଜଷ୍ଟ ଟିକିଏ ପକେଇବ, ସେ ଫେଲିଯିବ। ଆଉ ତାର କରାମତି ହଉଛି ଗ୍ୟାସ ଟୋଟାଲି ସେ କରେଇ ଦବ ନାହିଁ।
ବାହାରେ ଆମେ ଯୋଉ ଫାଙ୍କା ତେଣିକି ସନଫ୍ଲାୱାର ହଉ, ଯେକୌଣସି ତେଲ ହଉ, ଯେତେ ଖାଇଲେ ବି ସୁଦ୍ଧା ଗ୍ୟାସ୍ ଧରୁଛି। କିନ୍ତୁ ଇଏ ତେଲ ଏମିତିକା, କଢେଇରେ ପକେଇଲେ ସେ ପାଞ୍ଚ ଘର ଯାଏ ଗନ୍ଧଟା ନାକ ପୋଡିଯିବ, ଆଉ ଟିକିଏ ପକେଇଲେ ସେ ଫେଲିଯିବ। ଯାହାଦ୍ୱାରା କି ଆମେ ତେଲ 50 ଗ୍ରାମ ଖର୍ଚ୍ଚ କରିବା ଜାଗାରେ ଆମେ ଆଦରୁ 20% ଖର୍ଚ୍ଚ କରିପାରିବା। ଆଉ ଏଇଗୁଡା ସବୁ ନେଇକି ଆଇଛି। ଆପଣମାନେ ଯଦି ମେମ୍ବର ହବାକୁ ଚାହୁଁଛନ୍ତି, ମତେ କମେଣ୍ଟ କରନ୍ତୁ। କାରଣ ଆମ ମୋଦିକେୟାର ଏମିତି ଗୋଟେ ଜିନିଷ ଯେ ଲାଗିକି ଯିଏ ରହିବ ନା, ଏଇ ଗୋଆ ଟ୍ରିପ୍ ବି ବାହାରିଛି ଆମର, ସେମିତି ଗୋଆ ଯାଇପାରିବ, ଗାଡି ଲୋନ, ଗାଡି ପାଇଁ ପଇସା ଜମା ହେଇପାରିବ, ଘର ପାଇଁ ବି ପଇସା ଜମା ହେଇପାରିବ। କିନ୍ତୁ ଲାଗିକି ରହିଲେ ସବୁ କିଛି ହବ। ଘରେ ବସିକି ଆମେ ହାଉସ ୱାଇଫ ମାନେ ଘରେ ବସିକି ଆମେ ଏହାକୁ ଇନକମ କରିପାରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଶୁଣିଲେ ତ ମୋଦି କେୟାର ବିଷୟରେ? ଆଜି ଆମ ମ୍ୟାଡ଼ାମ ଯାଇଥିଲେ, ସେ ତାଙ୍କ ଡିପିରୁ ନେଇକି ଆସିଛନ୍ତି। ମାନେ ଇଏ ତ 2, 3, 4, 5 ପ୍ରକାର ନେଇକି ଆସିଛନ୍ତି, କିନ୍ତୁ ଏହାର ବହୁତ କିଛି ଅଛି ପ୍ରଡକ୍ଟ ହେଲା। ଆମ ସବୁ ୟୁଜ୍ କରୁଛୁ ଘରେ, ଆପଣମାନେ ବି ୟୁଜ୍ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋଦି କେୟାର ପ୍ରଡକ୍ଟ, ତାହେଲେ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ କହିଦେବୁ କେମିତି କ'ଣ କରିବାକୁ ପଡ଼ିବ। ହଉ, ରହୁଛି, ବାଏ।